ଭାରତର କୋଭିଡ ଟେଷ୍ଟ ରିପୋର୍ଟରେ ନାହିଁ ସମ୍ପୂର୍ଣ୍ଣ ତଥ୍ୟ। ଆଉ ଏହି ତଥ୍ୟକୁ ବିଶ୍ୱାସ କରାଯାଇପାରେ ନା, କାରଣ ଟେଷ୍ଟରେ ରହିଛି ଭୁଲ ତଥ୍ୟ, ଯେଉଁଥିପାଇଁ ମୃତ୍ୟୁ ମୁଖରେ ପଡ଼ିବା କୌଣସି ବଡ଼ କଥା ନୁହେଁ। ଏମିତି ଏକ ସାଂଘାତିକ ତଥ୍ୟ ରଖି ଏବେ ଚର୍ଚ୍ଚାକୁ ଆସିଛନ୍ତି ଅଷ୍ଟ୍ରେଲିଆର ପ୍ରମୁଖ ନେତା। କିନ୍ତୁ କାହିଁକି ଓ କେଉଁ ପରିସ୍ଥିତିରେ ସେହି ମତ ଦେଇଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ସାରା ବିଶ୍ୱରେ କରୋନା ମୁଣ୍ଡ ପରେ ମୁଣ୍ଡ ଗଡ଼ାଇ ଚାଲିଛି। ସେହିଭଳି ଭାରତରେ ବି ସ୍ଥିତି ଅଣାୟତ୍ତ କରିଦେଇଛି କରୋନା। କେଉଁଠି ଅକ୍ସିଜେନ୍ ନାହିଁ ତ କେଉଁଠି ବେଡ୍ର ଅଭାବ ଦେଖାଦେଇଛି। ଅନ୍ୟପକ୍ଷରେ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସୁଥିଲେ ବି ପଜିଟିଭ୍ ହେବାର ଡର ଏବେ ସାଧାରଣ ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଭଳି ସମୟରେ ଏବେ ଚିନ୍ତା ବଢ଼ାଇ ଦେଇଛି ଅଷ୍ଟ୍ରେଲିଆର ପ୍ରମୁଖ ନେତା ମ୍ୟାକଗଭର୍ନଙ୍କ ମନ୍ତବ୍ୟ। ସେ ସିଧାସଳଖ ଭାବେ କହିଛନ୍ତି ଯେ ଭାରତରେ ହେଉଥିବା ଟେଷ୍ଟକୁ ବିଶ୍ୱାସ କଲା ଭଳି କୌଣସି ତଥ୍ୟ ନାହିଁ। ହେଉଥିବା ଟେଷ୍ଟରେ ସବିଶେଷ ବିବରଣୀ ନାହିଁ। ଏମିତିକି ଏହି ଟେଷ୍ଟ ଜରିଆରେ ରୋଗ ନିର୍ଣ୍ଣୟ କରିବା ସମ୍ଭବପର ନୁହେଁ, କାରଣ ଟେଷ୍ଟରେ ଥିବା ତଥ୍ୟକୁ ବିଶ୍ୱାସ କରି ଅଷ୍ଟ୍ରେଲିଆ ଏବେ ବିରାଟ କ୍ଷତି ସହୁଛି ବୋଲି ମଧ୍ୟ ସେ କହିଛନ୍ତି। ମାର୍କ ମ୍ୟାକଗଭର୍ନଙ୍କ କହିବା ଅନୁଯାୟୀ ଭାରତକୁ ଅଷ୍ଟ୍ରେଲିଆ ଯାଇଥିବା 4 ଜଣ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପଶ୍ଚିମ ଅଷ୍ଟ୍ରେଲିଆର ଅଧିକାରୀମାନେ ପରୀକ୍ଷା କରି ସେମାନଙ୍କୁ ପର୍ଥର ଏକ ହୋଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଛି। କିନ୍ତୁ ଅଷ୍ଟ୍ରେଲିଆ ପାଇଁ ଚିନ୍ତା ବଢ଼ିବାର ସବୁଠୁ ବଡ଼ କାରଣ ହେଉଛି ଫେରୁଥିବା ସମସ୍ତ ଯାତ୍ରୀଙ୍କ ଭିତରେ ଭାରତୀୟ ଯାତ୍ରୀଙ୍କ ସଂଖ୍ୟା ଅଧିକ, ଆଉ ସେମାନେ ହିଁ ପଜିଟିଭ୍ ବାହାରୁଛନ୍ତି। ତେବେ ଭାରତରେ ହୋଇଥିବା ଟେଷ୍ଟରେ ପଜିଟିଭ୍ ନଥିବା ଲୋକମାନେ ଏଠିକୁ ଆସୁ ଆସୁ ଟେଷ୍ଟ କରିବା ପରେ କେମିତି ପଜିଟିଭ୍ ବାହାରୁଛନ୍ତି, ତାହା ଭାରତରେ ହୋଇଥିବା କରୋନା ଟେଷ୍ଟ ପାଇଁ ଏବେ ସନ୍ଦେହ ବଢ଼ାଇ ଦେଇଛି। ସେ ଆହୁରି ବି କହିଛନ୍ତି ଯେ କେଉଁଠି ନା କେଉଁଠି ଭାରତର ସିଷ୍ଟମ ଫେଲ୍ ମାରିଛି, ଯେଉଁଥିପାଇଁ ଟେଷ୍ଟ ରିପୋର୍ଟ ଭୁଲ ବାହାରୁଛି। ଆଉ କୋଭିଡ ପଜିଟିଭ୍ ଯାତ୍ରୀଙ୍କୁ ମଞ୍ଜୁରୀ ଦେଇ ଭାରତ ଅଷ୍ଟ୍ରେଲିଆ ପାଇଁ ଏବେ ସମସ୍ୟା ତିଆରି କରୁଛି ବୋଲି ସେ ସ୍ପଷ୍ଟ ଭାବେ ବୈଦେଶିକ ଗଣମାଧ୍ୟମକୁ କହିଛନ୍ତି। ଏହା ସହିତ ସେ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ଏୟାରପୋର୍ଟରେ ଦେଖାଯାଉଥିବା ରିପୋର୍ଟ ଯଦି ଠିକ୍, ତେବେ ଭାରତ ଏହାର ଉର ରଖୁଛି ଯେ କେବଳ ଭାରତକୁ ଆସୁଥିବା ଯାତ୍ରୀଙ୍କ କ୍ଷେତ୍ରରେ ଏଭଳି ଅସୁବିଧା କାହିଁକି ଉପୁଜୁଛି। ତେଣୁ ଭାରତକୁ ଯିବାକୁ ମଧ୍ୟ ଯାତ୍ରୀଙ୍କୁ ବାରଣ କରିଛନ୍ତି ସେ। ପୂର୍ବରୁ ୟୁଏସ୍ଏରୁ ଯାତ୍ରୀଙ୍କୁ ଭାରତ ଆସିବା ମନା, ଆଉ ଏବେ ଅଷ୍ଟ୍ରେଲିଆ ପ୍ରମୁଖ ନେତାଙ୍କ ଏ ମନ୍ତବ୍ୟ କିଛି ଭିନ୍ନ ବୟାନ କରୁଛି। ଭାରତୀୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି ଏ ମନ୍ତବ୍ୟ। କେଉଁଠି ନା କେଉଁଠି ବ୍ୟବସ୍ଥାର ଅବ୍ୟବସ୍ଥାକୁ ଭାରତ ନଜରଅନ୍ଦାଜ କରୁଛି ବୋଲି ସ୍ପଷ୍ଟ କରିଦେଇଛି ମ୍ୟାକଗଭର୍ନଙ୍କ ଏହି ସିଧାସଳଖ ଆରୋପ। ତେବେ ଆଗକୁ ଅଷ୍ଟ୍ରେଲିଆ ବି ଯଦି ନିଜ ଦେଶରୁ ଆସିବାକୁ ଥିବା ଫ୍ଲାଇଟ୍ ବନ୍ଦ କରିଦିଏ, ତେବେ ଭାରତକୁ ଆସିଯିବାକୁ ଚାହୁଁଥିବା ପ୍ରବାସୀମାନଙ୍କର ଯେ କି ଅବସ୍ଥା ହେବ ତାହା କହିବା ମୁସ୍କିଲ। ତେଣୁ କରୋନାର ଏଭଳି ପରିସ୍ଥିତି ସହ ସାରା ବିଶ୍ୱ ଯୁଝୁଥିବା ବେଳେ ପ୍ରତିଟି ଦେଶ ପରସ୍ପରକୁ ସାହାଯ୍ୟ ଓ ସହଯୋଗ କରି କରୋନାକୁ ପ୍ରତିହତ କରିବାକୁ ଭାରତ ପକ୍ଷରୁ ଅନୁରୋଧ କରାଯାଇଛି। ତେଣୁ ଏବେ ଅଷ୍ଟ୍ରେଲିଆ ପକ୍ଷରୁ ଲଗାଯାଇଥିବା ପ୍ରଶ୍ନ ଚିହ୍ନକୁ ଭାରତ କେତେ ଗମ୍ଭୀରତାର ସହ ନେଉଛି ଏବଂ ବ୍ୟବସ୍ଥାରେ ଉନ୍ନତି କରୁଛି, ତାହା ଅନ୍ୟ ଦେଶମାନେ ବସୁଧୈବ କୁଟୁମ୍ବକଙ୍କୁ କେତେ ଗ୍ରହଣ କରୁଛନ୍ତି, ଏବେ ତାହା ହିଁ ଦେଖିବାର ଅପେକ୍ଷା। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଓ ଜଣା ଅଜଣା କଥା ନିଜ ଫିଙ୍ଗର ଟିପ୍ସରେ ପାଇବା ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ସମୟ ହୋଇଛି, ପୁଣି ଦେଖାହେବ। ରହୁଛି, ନମସ୍କାର।